ପାଣି ପାଇଁ ପଦଯାତ୍ରା। ଗରା ବାଲ୍ଟି ଧରି ପଞ୍ଚାୟତ କାର୍ଯ୍ୟାଳୟ ଅଭିମୁଖେ ବାହାରିଛନ୍ତି ମହିଳା ଓ ପୁରୁଷ। ଏମାନେ ହେଉଛନ୍ତି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କେଶାଇ ବାହାଲ ବାସିନ୍ଦା। ପିଇବା ପାଣି ଟିକିଏ ପାଇଁ ଗ୍ରାମବାସୀମାନେ ଡହଳ ବିକଳ ହେଉଛନ୍ତି। ଏନେଇ ବାରମ୍ବାର ପଞ୍ଚାୟତ ଅଫିସରେ ଅଭିଯୋଗ କରି ବିଫଳ ହେବାରୁ ଶେଷରେ ଗାଁର ମହିଳା ଓ ପୁରୁଷମାନେ ବାଲ୍ଟି ଗରା ଧରି ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଚାଲିଥିଲେ। ପଞ୍ଚାୟତ ଅଫିସ ଘେରିବା ସହିତ ସରପଞ୍ଚ ଆସିବା ପାଇଁ ଜିଦି ଧରିଥିଲେ। ପ୍ରାୟ 6 ମାସ ଧରି କେଶାଇ ବାହାଲର ମହାଜନପଡ଼ା ଓ ବଡ଼ଦାଣ୍ଡ ପଡ଼ାରେ ପିଇବା ପାଣି ସମସ୍ୟାକୁ ନେଇ ଗ୍ରାମବାସୀ ଇଓ ଏବଂ ସରପଞ୍ଚଙ୍କୁ ବାରମ୍ବାର ଜଣାଉଛନ୍ତି, ମାତ୍ର କେହି କର୍ଣ୍ଣପାତ କରୁନାହାନ୍ତି। କେଶାଇ ବାହାଲରେ ଦୁଇଟି ପାଣି ପମ୍ପ ଓ ଗୋଟିଏ ଓଭରହେଡ୍ ଟାଙ୍କି ତିଆରି ହୋଇଥିଲେ ମଧ୍ୟ ଏହା ଲୋକଙ୍କ କାମରେ ଆସୁନାହିଁ। ପାଣି ପାଇପ୍ଗୁଡ଼ିକରେ ଟାପ୍ ନଥିବାରୁ ପାଣି ନଷ୍ଟ ହେଉଛି। ଘରକୁ ଘର ପାଣି ନେବା ପାଇଁ ଅଧା ବାଟରେ ଲୋକେ ମୋଟର ଲଗାଇ ଦେଇଥିବା କାରଣରୁ ସବୁ ପଏଣ୍ଟରେ ପାଣି ପହଞ୍ଚି ପାରୁନାହିଁ। ପାଣି ପିଲର ଭାଙ୍ଗି ଆବର୍ଜନାରେ ଭର୍ତ୍ତି ହୋଇଥିଲେ ମଧ୍ୟ ମରାମତି ହେଉନି। ଜଳଯୋଗାଣର ନିର୍ଦ୍ଦିଷ୍ଟ ସମୟ ନିର୍ଘଣ୍ଟ ହେଉନଥିବାରୁ ଲୋକେ ପାଣି ନେବାରୁ ବଞ୍ଚିତ ହେଉଛନ୍ତି। ପିଇବା ପାଣି ଟିକିଏ ପାଇଁ ସ୍ଥାନୀୟ ବସ୍ତି ବାସିନ୍ଦା ହଇରାଣ ହରକତ ହେଉଛନ୍ତି।
କେଶେଇବାହାଲ ପଞ୍ଚାୟତରେ ଯେନ୍ ପ୍ରକାର ପାଣି ସମସ୍ୟା ଅଛି, ସେ ପାଣି ସମସ୍ୟା ନେଇକିରି ଏବେ ଗରା ବାଲ୍ଟି ଧରିକିରି ପଞ୍ଚାୟତକେ ଲୋକ ପାଣି ମାଗବା ପାଇଁ ଆସିଛନ୍। ତ ପଞ୍ଚାୟତର ସରପଞ୍ଚକେ କହିବାର ସତ୍ତ୍ୱେ ବି ତାର କିଛି ସମାଧାନ ନାଇଁ ହେବାର ଦୃଷ୍ଟିରୁ ଏବେ ବିଡ଼ିଓଙ୍କର ନାଁରେ ଭିଏଲଡବ୍ଲ୍ୟୁଙ୍କର ଜରିଆରେ ଦିଆଯାଉଛି ଆପ୍ଲିକେସନ। ଘରମାନକେ ସବୁ ମଟର ଲଗେଇ ଦେଇଛନ୍, ପାଣି ଘିଚି ଦଉଛନ୍, ଯେଟାକି ପାଣି ଘିଚି ଦେବାର ସତ୍ତ୍ୱେ ମାନେ ସେ ପାଣି ନାଇଁ ବାହାରବାର ପଏଣ୍ଟ ଗୁଡ଼ାକେ, ଯେନ୍ଟାକି ଆଜିର ଅସୁବିଧା ଲାଗି ବୋଲିକିରି କେଶେଇବାହାଲ ପଞ୍ଚାୟତକେ ଆସିଛନ୍। ତ ତେଣୁକରି ଜନସାଧାରଣ ସାଙ୍ଗେ ଆମେ ଅଛୁ, ପ୍ରଶାସନକେ ସଚେତନ କରି ଦିଆଯାଉଛି ଯେ କମ୍ ସେ କମ୍ ଯେତେ ଜଲ୍ଦି ହେବା ତୁମେ ପାଣିର ସମସ୍ୟା ଦୂର କର, ଯେହେତୁ ଖରା ମାସ ଅଛି। ଯଦି ନାଇଁ କରବ ବୋଲେ ଯେନ୍ ପ୍ରକାର ଷ୍ଟେପ୍ ହେବା ଆଗାମୀ ଦିନରେ, ସେଥିର୍ଲାଗି ବୋଲିକିରି ପ୍ରଶାସନ ହିଁ ଦାୟୀ ରହିବ।
ଇଓଙ୍କ ଜରିଆରେ ଗ୍ରାମବାସୀ ବାମରା ବିଡିଓଙ୍କ ନିକଟକୁ ଅଭିଯୋଗ ପତ୍ର ପଠାଇଛନ୍ତି। ପିଇବା ପାଣି ସମସ୍ୟାର ସମାଧାନ ନହେଲେ ପମ୍ପରେ ତାଲା ପକାଇ ଦେବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।